ଜଣେ ନବଯୁବକ ନିଜର ଘୋଡ଼ା ସହିତ ଦୀର୍ଘ ଯାତ୍ରାରେ ବାହାରିଲା। ବାଟରେ ଘୋଡ଼ାକୁ ଶୋଷ ଲାଗିଲା। ବହୁତ ଦୂର ଚାଲିବା ପରେ ସେ ଏକ ଗାଁରେ ପହଞ୍ଚିଲା। ସେଠାରେ ଗୋଟିଏ କୂଅରେ ଏକ ତେଣ୍ଡା ଲାଗିଥିଲା। ତେଣ୍ଡା କିଏ ଚଲାଇବ ଭାବି ସେ ଆଖପାଖକୁ ଦେଖିଲା ଓ ଜାଣିପାରିଲା ଯେ ତେଣ୍ଡା ପାଖକୁ ଲାଗିଥିବା ଏକ କୁଡ଼ିଆରେ ରହୁଥିବା ଜଣେ ମହିଳା ତେଣ୍ଡା ଚଲାଇ ପାରିବ। ମହିଳାକୁ ଅନୁରୋଧ କରିବାରୁ ସେ ତେଣ୍ଡା ଚଲାଇଲା। କିନ୍ତୁ ତେଣ୍ଡାର ଶବ୍ଦ ଶୁଣିବା ମାତ୍ରେ ନବଯୁବକର ଘୋଡ଼ା ହୁରୁଡ଼ିଗଲା। ନବଯୁବକ ତେଣ୍ଡା ବନ୍ଦ କରିଦେବା ପାଇଁ ମହିଳାଙ୍କୁ ଅନୁରୋଧ କଲା। ମହିଳା ତେଣ୍ଡା ବନ୍ଦ କରିଦେଲା, କିନ୍ତୁ ତେଣ୍ଡା ବନ୍ଦ ହେବା ମାତ୍ରେ ପାଣି ଆସିବା ମଧ୍ୟ ବନ୍ଦ ହୋଇଗଲା। ନବଯୁବକ ମହିଳାକୁ ପାଣି ଚଳାଇବାର ଅନୁରୋଧ କରିବାରୁ ତେଣ୍ଡାର ଶବ୍ଦ ଶୁଭିବା ଆରମ୍ଭ ହୋଇଗଲା। ନବଯୁବକ କହିଲା, ଭଉଣୀ, ତେଣ୍ଡା ଚାଲିବ ଅଥଚ ଶବ୍ଦ ହେବ ନାହିଁ, ଏପରି କ'ଣ ସମ୍ଭବ ନୁହେଁ? ମହିଳା କହିଲା, ଭାଇ, ଏହା କିପରି ସମ୍ଭବ? ତେଣ୍ଡା ଚାଲିଲେ ତ ଶବ୍ଦ କରିବ। ପାଣି ପିଇବାକୁ ହେଲେ ସେଥିରୁ ବାହାରୁଥିବା ଶବ୍ଦକୁ ମଧ୍ୟ ସହ୍ୟ କରିବାକୁ ପଡ଼ିବ। ମନୁଷ୍ୟ ମଧ୍ୟ ଏହିପରି ଜୀବନରୁ କେବଳ ସୁଖର ଆକାଂକ୍ଷା କରିଥାଏ, କିନ୍ତୁ ଦୁଃଖ ସ୍ୱୀକାର କରିବାକୁ ପ୍ରସ୍ତୁତ ହୁଏ ନାହିଁ। ଜୀବନ ତ ସୁଖ ଦୁଃଖ ଉଭୟର ମେଳନ ଅଟେ। ଗୋଟିଏକୁ ଛାଡ଼ି ଅନ୍ୟଟି ରହିପାରିବା ସମ୍ଭବ ନୁହେଁ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2023, ପୃଷ୍ଠା ସଂଖ୍ୟା 10।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।